ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନେତାଙ୍କ କଥା ଶୁଣିଛୁ ଏବଂ ନେତାଙ୍କ କଥାରେ ବରିଷ୍ଠ ଲୋକମାନେ କୁହନ୍ତି, ଭାଷଣ ଦେବା ଅତି ସହଜ, କଥା କହିବା ଅତି ସରଳ, କିନ୍ତୁ ତାକୁ ପାଳନ କରିବା କାଠିକର ପାଠ। ଏକଥା ଆମେ ଶୁଣିଛେ, କିନ୍ତୁ ଆଜି ଆମେ ଦେଖାଉଛୁ ଏଭଳି ଏକ ଜଣେ ରାଜ୍ୟର ନିର୍ଲଜ ନେତାଙ୍କ ଏକ ଭାଷଣ ବା ଏକ ସ୍ପିଚ୍ ଦେଖେଇବୁ, ଯାହା ସଭା ସମିତିରେ ଦେଇନାହାନ୍ତି, ସେ ଦେଇଛନ୍ତି ସଂସଦରେ। ଆମେ କହୁଛୁ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଗତ କିଛି ଦିନ ପୂର୍ବରୁ ସଂସଦରେ ମହିଳାଙ୍କୁ ନେଇ ବା ମହିଳାଙ୍କ ସମ୍ମାନକୁ ନେଇ କିଭଳି ଭାବେ ଏକ ବକ୍ତବ୍ୟ ରଖିଥିଲେ, ତାର ସମ୍ୟକ ବକ୍ତବ୍ୟ ଆଗେ ଶୁଣନ୍ତୁ, ତାପରେ ଆଲୋଚନା କରିବା।
सर, उड़ीसा मेरी माँ है सर, और मेरी माँ के बारे में आज कुछ फेक न्यूज़ यहाँ पर बोला गया और इसी सदन में मेरे सामने, तो आपसे अनुमति चाहूँगा सर, 2 मिनट का ज़्यादा वक्त अगर दे तो मैं बोल पाऊंगा अपने दिल की बात सर।
एक मिनट में
सर, कोशिश करूंगा जितनी जल्दी ख़त्म करूँ सर। सर, मैं हमारे सनातन धर्म के चार धामों में से एक धाम से हूँ, पुरी धाम, जगन्नाथ धाम जिसे हम बोलते हैं, जहाँ पर महाप्रभु श्री जगन्नाथ अपनी बहन के बिना घर से बाहर नहीं निकलते। साल में एक बार जब वो अपने भक्तों को मिलने बाहर निकलते हैं और जाते हैं अपने मौसी के यहाँ सर, फिर मौसी के यहाँ से जब वापस आते हैं, घर के अंदर घुसने से पहले माता लक्ष्मी से उनको अनुमति लेना पड़ता है, उनको मनाना पड़ता है, फिर वो मंदिर में वापस जाते हैं। सो ये ऐसी मिट्टी है सर, ऐसी जगह है जहां पर माओं को, बहनों को, स्त्रियों को और विभिन्न जो माँ महिलाएं जिन भी रूप में हो, सबको बहुत इज्जत और सम्मान से पेश करते हैं हम लोग सर, अपना इज्जत देते हैं। पर आज इसी सदन में सर हमारे एक माननीय सदस्य जो उड़ीसा से हैं, कुछ गलत तथ्य यहाँ पर रखे हैं, जिससे मुझे बहुत शर्म लग रहा है कि वो एक इतने जाने माने पढ़े लिखे इंसान होते हुए भी किस तरह से इस तरह का बात यहाँ पर कर पाए। जो कि पहली बात तो सर बहुत छोटी सी बात यह है कि उनको यह समझ में आना चाहिए था कि उड़ीसा का जो मैटर है, स्टेट मैटर, उसको यहाँ पर बोलना नहीं चाहिए।
ଇଏ ହେଉଛି ତାଙ୍କର ସେ ସ୍ପିଚ୍, ଯାହା ସେ ନିଜେ ଦେଇଥିଲେ ସଂସଦରେ। କିନ୍ତୁ ଜଣେ ନିର୍ଲଜ, ଆମେ ଏଇଥିପାଇଁ କହୁଛୁ ନିର୍ଲଜ ବୋଲି, ଏଇଥିପାଇଁ କୁହାଯିବ କାରଣ ନିଜ ସ୍ତ୍ରୀଙ୍କ ନାଁରେ ବା ନିଜ ସ୍ତ୍ରୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ନିର୍ଯାତନାର ଅଭିଯୋଗ, ଏବଂ ସିଏ ସଂସଦରେ ନିଜେ ଜଣେ ଲୋକପ୍ରତିନିଧି ସାଂସଦ ଭାବରେ ସଂସଦରେ ଏକ ବୟାନ ଦେଉଛନ୍ତି ଯେ ଆମେ ସମ୍ମାନ ଦେଇ ଜାଣିଛୁ, ସମ୍ମାନ ଦେଉଛୁ, ମହିଳାଙ୍କୁ ସମ୍ମାନ ଦେଇବା ଶିଖିଛନ୍ତି, ନବୀନ ବାବୁ ଶିଖେଇଛନ୍ତି, ନବୀନ ବାବୁ ଶିଖେଇଛନ୍ତି, କିନ୍ତୁ ଆପଣମାନେ ପାଳନ କରିପାରୁନାହାନ୍ତି। ଯିଏ ଶୁଣିବ ୟାକୁ ହାସ୍ୟାସ୍ପଦ ବୋଲି ଲାଗିବ, କାରଣ ଠିକ୍ କିଛି ଦିନ ପୂର୍ବରୁ, ଏଇ ବୟାନର କିଛି ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ, ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା, ସେ ତାଙ୍କ ନିର୍ଯାତନାର ଅଭିଯୋଗ ଆଣିଥିଲେ। ସେ ଜଣେ ମହିଳା, ସେ ଜଣେ ନାରୀ ନେତ୍ରୀ ଏହି ନିର୍ଯାତନାର ଅଭିଯୋଗ ଆଣୁଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ, କିନ୍ତୁ ସେ ପୁଣି ସେଇ ସ୍ୱାମୀ, ସେଇ ନେତା ପୁଣି ସଂସଦରେ ଯାଇକି ବଡ଼ ଭାଷଣବାଜି ମାରୁଛନ୍ତି। ୟାଠୁ ବଳି ଲଜ୍ଜାକର ଘଟଣା ବା ଲଜ୍ଜାକର କଥା କ'ଣ ହେଇପାରେ? ଏମାନଙ୍କ ଠାରୁ, ଏଭଳି ନେତାଙ୍କ ଠାରୁ କ'ଣ ଆଶା କରାଯାଇପାରେ? ସମାଜ କ'ଣ ଆଶା କରିବ ଯଦି ତାଙ୍କ ନିଜ ଘରେ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ ମିଳିପାରୁନାହିଁ, କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ପୁଣି ସଂସଦରେ ଯାଇ ବଡ଼ ଭାଷଣବାଜି ମାରିବା, ବଡ଼ ଭାଷଣବାଜି ମାରିବା ଏବଂ ସେଇଠି ଓଡ଼ିଶାର ମହିଳାମାନଙ୍କର ସମ୍ମାନ କଥା କହିବା, ଏଥିରୁ ଭଳି ହାସ୍ୟାସ୍ପଦ ଆଉ କୌଣସି କଥା ହେଇନପାରେ। ମାନ୍ୟବର ସାଂସଦକୁ ଆମେ କହିବା ପାଇଁ ଚାହିଁବୁ, ରାଜ୍ୟ ସରକାର ବା ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କଥା କହିଛନ୍ତି, ମହିଳାଙ୍କ ସୁରକ୍ଷା କଥା କହିଛନ୍ତି, ସମ୍ମାନ କଥା କହିଛନ୍ତି, କିନ୍ତୁ ଆପଣଙ୍କ ଭଳି କିଛି ନେତାଙ୍କ ଯୋଗୁଁ ନା ସୁରକ୍ଷା ହେଇପାରୁଛି, ନା ମହିଳାଙ୍କ ସମ୍ମାନ ରହିପାରୁଛି, ରଖାଯାଇପାରୁଛି। କେବଳ କହିଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ବା ଯେଉଁ କଥା କହିଛନ୍ତି ସେଥିରେ ଅନୁସରଣ କରି ତାକୁ କାର୍ଯ୍ୟରେ ଲଗେଇବାର ଆବଶ୍ୟକତା ରହିଛି।
ଆମେ ଆଉ ବେଶୀ କିଛି କହିବୁ ନାହିଁ ଆପଣଙ୍କୁ। ଆପଣ ଜଣେ ଲୋକ ପ୍ରତିନିଧି, ଲୋକ ପ୍ରତିନିଧି ହେଇ ଏଭଳି ସଂସଦରେ ମିଛ କହିବା, ଭାଷଣବାଜି ମାରିବା, ଇଏ କେତେ ଦୂର ଠିକ୍, ଏଇଟା ରାଜ୍ୟର ଜନତା ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଜାଣିବେ ମଧ୍ୟ। ଏଇଥିରେ ଆମର କିଛି କହିବାର ନାହିଁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।